ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି। ଆଉ ବହୁତ ଯେଉଁମାନେ ମୋ ସହିତ ମାନେ କ୍ଲୋଜ୍ ହେଇଗଲେଣି, ବହୁତ ଜଣ କହୁଛନ୍ତି, ଦିଦି, ଶାଶୁ ଶ୍ୱଶୁରଙ୍କୁ ଭିଡ଼ିଓରେ ଆଣୁନାହାନ୍ତି, ଆମକୁ ଦେଖାଉନାହାନ୍ତି, ବାପା ମାଆଙ୍କୁ ଦେଖାଉନାହାନ୍ତି, ଘରେ କିଏ କିଏ ଅଛନ୍ତି, ଏମିତି ବହୁତ ସାରା କଥା କହୁଛନ୍ତି। ଆଉ ମୋ ହଜବେଣ୍ଡକୁ ତ ଆପଣ ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ ଦେଖୁଥିବେ। ତ ଆଜି ଆସିଛି ଘରକୁ, ଭାବିଲି ଦେଖେଇଦେବି। ବାପା ବି ଆଜି ଘରେ ଅଛନ୍ତି, ତାଙ୍କୁ କେତେ ଦେଖେଇ ପାରିବି ନ ଦେଖେଇ ପାରିବି କନଫ୍ୟୁଜ୍ରେ ଅଛି। ବାକି ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ଏବେ ସେମାନେ ଖାଉଛନ୍ତି, ବାପାଙ୍କ ସ୍କୁଲରୁ ଜଣେ ଷ୍ଟାଫ୍ ଆସିଛନ୍ତି, ଦୁଇ ଜଣ ବସି ଖାଉଛନ୍ତି। ତ ଭାବିଲା କି ଷ୍ଟାର୍ଟିଂଟା କରିଦେବି, କାରଣ ସିଏ ରହିଲା ମାନେ ମୁଁ ଭିଡ଼ିଓ ଏମିତି କରିପାରିବିନି, ଏଇଟା ମୋର ଗୋଟେ ପ୍ରୋବ୍ଲେମ୍। ଚାଲନ୍ତୁ, ଆଗେ ଦେଖେଇ ଦେଉଛି କିଛି ଅଳ୍ପ କିଛି ଜିନିଷ କି କ'ଣ କେମିତି ଆମର ଘର ଲୋକେସନ୍ କେମିତି କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଟୋଟାଲ୍ ଏରିଆ। ଏଇ ଯେଉଁ ଟୋଟାଲ୍ ଏରିଆଟା ଅଛି, ମାନେ ମୋ ବାପାଙ୍କ ଘର ଏଇଟା, ଶାଶୁଘର ନୁହଁ। ଶାଶୁଘର ଏମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରହିହେବନି, ତ ସେଥିପାଇଁ ଆଜି ମୁଁ ଡ୍ରେସ୍ ପିନ୍ଧିଛି। ଘରକୁ ଆସିଲା ଡ୍ରେସ୍ ଶାଢ଼ୀ ପିନ୍ଧିକି ଆସିଥିଲି, ବାକି ଏଇଠି ଆସିଲା ପରେ ଡ୍ରେସ୍ଟା ଚେଞ୍ଜ କରିଦେଇଛି। ତ ଇଏ ହେଉଛି ଆମର ଟୋଟାଲ୍ ଏରିଆ। ଏଇଟା ବାରିପଟ। ଆଉ କାମ ଦାମ ହେଲେ ଯେଉଁ ଲୋକ ଆସନ୍ତି, ସେଥିପାଇଁ ବାହାରେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେଇଛି। ଆଉ ହେଲା ଏମିତି ହେଲା ଆମର ପୁରା ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ଆମର। ଆଉ ପଛରେ ହେଲା ଆମ ଗେଟ୍, ଏଇଠୁ ଷ୍ଟାର୍ଟ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆମ ଘର ଅଛି। ଯାହା ବି ଅଛି ଆପଣମାନଙ୍କୁ ଅଳ୍ପ ବହୁତ ସେୟାର କରିଦେଉଛି। ଏଇଟା ବାପାଙ୍କ ବାଇକ୍, ସ୍କୁଟି ମୋର ଭିତରେ ଅଛି। ଚାଲନ୍ତୁ ଦେଖିବେ। ଏଇଟା ହେଉଛି ଆମ ଘରର ଗେଟ୍, ମାନେ ମେନ୍ ଗେଟ୍। ଏଇଠି ଟ୍ୟୁବୱେଲ୍ ୱିଥ୍ ବୋରିଂ ଦୁଇଟାଙ୍କ ଅଛି। ଏଇଟା ଆମର କାର୍। ଆଉ ଏଇଟା ଏମିତି ଗୋଟେ କ'ଣ କରିଛନ୍ତି ବସା ଉଠା ପାଇଁ। ସେଇଟା ମୋ ସ୍କୁଟି, ମୋର ନୁହଁ, ଆମେ ପୁରା ଭାଇ ଭଉଣୀ ସମସ୍ତେ। ତାପରେ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି ବାପା ହେରିକା ତାପରେ ଖାଉଛନ୍ତି। ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ଉପର ଫ୍ଲୋର୍, ଆକ୍ଚୁଆଲି କାମ ଚାଲିଛି, ବାକି ଯେହେତୁ ଜେଜେବାପା ଚାଲିଗଲେ ଅଧାରେ ବନ୍ଦ ଅଛି। ଇଏ ମୋ ମଦର। ଆପଣମାନେ ଯେଉଁ କହୁଛନ୍ତି ଏତେ ସୁନ୍ଦର, ୟାଙ୍କରି ଦାନ ଇଏ। ଏଇଟା ଦେଖନ୍ତୁ, ହେଉଛି ଛତୁ ମସଲା, ଡାଲି, ପଣସ କଷା ଆଉ ମାଛ ଛଣା ହେଉଛି, ଭଜା, ଶାଗ, ସାଲାଡ଼ ଥୁଆ ହେଇଛି ଆଉ ମଟନ୍। ଇଏ ଥିଲା କିଛି ଅପଡ଼େଟ୍। ଆପଣମାନେ ତ ଦେଖିଲେ, ରୋଷେଇ ବହୁତ ଗୁଡ଼ାଏ ହେଇଛି ଆଉ ଏବେ ବି ଚାଲିଛି, ସରିନି। ବର୍ତ୍ତମାନ ବି ଚାଲିଛି, ମାଛ ଛଣା ଚାଲିଛି, ମାଛ ବେସର ହେବ। ଆଉ ବେସର ଫେସର କରିବାକୁ ଇଚ୍ଛା ନାହିଁ, ଯାହା ହେବ ଛଣା। ଇଏ ଗଲେ ଆମର ଖାଦ୍ୟ ନେଇକି ଦେବା ପାଇଁ ମୋ ଖୁଡ଼ିଙ୍କୁ। ଆଉ ହେଲା କ'ଣ କହୁଛି, ହଁ, ଏମିତି ଥିଲା କିଛି ଭିଡ଼ିଓ। ଆପଣମାନେ କହୁଥିଲେ ତ ଗୋଟେ ଛୋଟ ମୋଟ କରିଦେଲି। ବାପାଙ୍କ କ୍ଲିପ୍ଟା ଏତେ ଭଲରେ ନେଇପାରିଲିନି, ସରି, କାରଣ ମୁଁ କ୍ୟାମେରା ନେଇକି ଯିବାଟା ମୋ ପାଇଁ ପସିବୁଲ୍ କେବେ ବି ନୁହଁ, ଏବେ ନୁହଁ କି କେବେ ବି ନୁହଁ। ଯଦି କେବେ ସେମିତି ଲୁଚେଇକି କେତେବେଳେ କ'ଣ କରିଦେଲି, ସେଇଟା ଅଲଗା କଥା, ବଟ୍ ଫ୍ରଣ୍ଟରେ ମୁଁ ଭିଡ଼ିଓ କରିପାରିବିନି। ତ ସେଥିପାଇଁ ବହୁତ ସାରା ସରି। ମୁଁ ଫଟୋ ଲଗେଇଦେବି ବାପାଙ୍କର, ଆପଣମାନେ ଦେଖିଦେବେ, ଯେଉଁମାନେ କହୁଛନ୍ତି ବାପାଙ୍କୁ ଦେଖାଉନାହାନ୍ତି ବୋଲିକା। ଆଉ ଘର କାମ ନା ମୋ ମ୍ୟାରେଜ୍ ପୂର୍ବରୁ ଯେତିକି ହେଇଯାଇଥିଲା ହେଇଯାଇଥିଲା। ବାହାଘର ପରେ ଖର୍ଚ୍ଚ ଯାହା ଆପଣମାନେ ଜାଣିଥିବେ, ଝିଅ ବାହାଘର ଖର୍ଚ୍ଚ, ତାପରଠୁ ସେମିତିରେ ବନ୍ଦ ଥିଲା, ଷ୍ଟାର୍ଟ ହେଇଯାଇଥାନ୍ତା। ତାପରେ ପରେ ମୋ ବାପାଙ୍କର ଦେହ ଖରାପ ହେଇଗଲା, ଷ୍ଟ୍ରୋକ୍ ହେଇଗଲା, ମାନେ ବ୍ରେନ୍ ଷ୍ଟ୍ରୋକ୍। ତ ସେଦିନଠୁ ବନ୍ଦ ଥିଲା। ଏମିତିରେ ବି ଜେଜେବାପା ଚାଲିଗଲେ, ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି। ତ ସେଇଦିନଠୁ ଆଉ ଘର କାମ କିଛି ହେଇନି। ଦେଖାଯାଉ କେବେ ଷ୍ଟାର୍ଟ ହେବ, କ'ଣ ହେବ। ଇଏ ଥିଲା ଆଜିର ଭିଡ଼ିଓ। ବାକି ଆଇଟମ୍ ତ ଆପଣମାନେ ଦେଖିଲେ, ଖାଇଲା ବେଳେ ଆଉ କ'ଣ ଭିଡ଼ିଓ କରିବି। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓ। ଆକ୍ଚୁଆଲି ସର୍ଟକଟ୍ ଭିଡ଼ିଓ, କିଛିଟା ଜିନିଷ ଖାଲି ସେୟାର କରିବାର ଥିଲା, ଆପଣମାନେ ଯେହେତୁ କହିଥିଲେ ସେଥିପାଇଁ ଜଷ୍ଟ କିଛି ସେୟାର କରିଦେଲି। ବାକି ଶାଶୁଘରର ହୋମ୍ ଟୁର୍ ବି ଦେବି, ଆମ ଘରର ବି ହୋମ୍ ଟୁର୍ ଭଲ କି ଦେଇଥାନ୍ତି, କିନ୍ତୁ ସାର୍ ସବୁ ବସିକି, ବାପା ଆଉ ସାର୍ ବସିକି ଖାଉଛନ୍ତି, ତ ସେଇଠି ବଡ଼ ପାଟିରେ ଏମିତି ଭଏସ୍ ଓଭର୍ କରିକି ଭିଡ଼ିଓ କରି ହେବନି। ମୋର ହାଲତ ପୁରା ଖରାପ ଅଛି, କେହି ବି କିଛି ଭାବିବେନି। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ। ତମ ହାତ ଆସିବ କି ତମ ମୁହଁ ଆସିବନି ତ?
ବାଢ଼ା ହେଇଛି।